ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମନୋଜ ଭାଇ ତରଫରୁ ପ୍ରଣାମ। ତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆପଣମାନେ ତ ଜାଣିଛନ୍ତି, ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଏଇଟା। ତ ଭଲ ଭାବେ ସଦାସର୍ବଦା ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଛୋଟ ଛୋଟ କଳାକାରମାନଙ୍କୁ ଆପଣମାନେ ଏତେ ସମ୍ମାନ, ଏତେ ଆଗ୍ରହ, ଏତେ ଭଲ ପାଇବା ଦେଉଛନ୍ତି, ବହୁତ ଗର୍ବିତ ଆମେ। ତ ମୁଁ କାଲି ଭିଡ଼ିଓ ଆପଣଙ୍କୁ କହିଥିଲି ଯେ ବର୍ଷାଙ୍କ ଗେଲି ଝିଅ ଲକ୍ଷ୍ମୀଙ୍କର ବାର୍ଥଡ଼େ, ତୃତୀୟ ଜନ୍ମବାର୍ଷିକ ଉତ୍ସବ। ତ ସେଥିପାଇଁ ବର୍ଷା ଆଣ୍ଡ ହାପି ଭାଇ ଦୁଇ ଜଣ ଯାକ ଆସିନାହାନ୍ତି ଆଜି ପ୍ରୋଗ୍ରାମରେ। ତ ଯାହାକୁ ହେଲେ ତ ଆଣିକି ନିହାତି ଭାବରେ ପ୍ରୋଗ୍ରାମ ଯେହେତୁ ଅଛି, ନାଟକ କରିବାକୁ ପଡ଼ିବ। ତ ନାଟକ ଚାଲିଛି, ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି କିଏ ଆସିଛନ୍ତି ସେଇ କଳାକାର ଯିଏକି ବର୍ଷାଙ୍କ ସ୍ଥାନ ପୂରଣ କରୁଛନ୍ତି ଆଜି। ତ ପ୍ୟାଡ଼ରେ ତ ଅଛନ୍ତି, ହାପି ଭାଇଙ୍କ ସ୍ଥାନ ପୂରଣ କରୁଛନ୍ତି ଗଣେଶ ଭାଇ, ଯିଏକି ଆମର ଲବ ଅଭିନୟ କରୁଛନ୍ତି, ସିଏ ବଜାଉଛନ୍ତି। ତ ଇଏ ହେଉଛି କମଳ ନୟନପୁର, ବ୍ରହ୍ମଗିରି ଖଜୁରିଆ ପାଖରେ କମଳ ନୟନପୁର। ତ ଆମ ପାଖରେ ଅଛନ୍ତି ଆମ ତରଙ୍ଗ ପରିବାରର ସୁପର ଡୁପର ଆକ୍ଟର କହିଲେ ଚଳେ, ସେଇ କାହ୍ନା ଭାଇ, ତ ଆପଣଙ୍କର ସାନ ଭାଇ। ତ କାହ୍ନା ଭାଇ, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ? ତ ଆଜି ଅଛି କମଳ ନୟନପୁର, କାଲି ଆମେ ଯିବା ଚନ୍ଦନପୁର। ତ 11 ତାରିଖ ପ୍ରୋଗ୍ରାମ ଚନ୍ଦନପୁରରେ ଅଛି। ନିଶ୍ଚୟ ଦର୍ଶକମାନଙ୍କୁ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ। ଜୟ ବାବା ଗଡ଼କେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ମୋ ତରଫରୁ ଆଉ ଯାତ୍ରା ତରଙ୍ଗ ତରଫରୁ ବର୍ଷାଙ୍କ ଝିଅ ଲକ୍ଷ୍ମୀକୁ ବି ସ୍ନେହଭରା ଆଦର ସହିତ ଆଉ ଅନେକ ଅନେକ ଶୁଭେଚ୍ଛା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ତ ସେ ବାବା ଗଡ଼କେଶ୍ୱର ତା ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଆଉ ତାର ସହ ପରିବାର ମଙ୍ଗଳ ବିଧାନ କରନ୍ତୁ। ଆଉ ସଦା ସର୍ବଦା କରୁଣା ଦୃଷ୍ଟିରେ ସେ ମା ମଙ୍ଗଳା ପଣତ ଛାୟା ତଳେ ତାକୁ ହାତ ଗୋଡ଼େଇ ରଖିଥାନ୍ତୁ। ଯାହାଫଳରେ କି ଆଜି ତ ବର୍ଷା ଆସିନାହାନ୍ତି, ତାଙ୍କ ସ୍ଥାନ ଗୋଟିଏ କଳାକାର ଆସିଛନ୍ତି, ଯିଏକି ମନୋଜ ଭାଇ କହିଲେ ସେଇଟା ସିକ୍ରେଟ୍, ଆପଣଙ୍କୁ ସେ ଦେଖେଇବେ ଭିଡ଼ିଓ ମାଧ୍ୟମରେ। ତ ଆଜି ତ ଆମେ ନାଟକ କରୁଛୁ ଏଇ ଗାଁର
କମଳ ନୟନପୁର।
ନାଟକ କରୁଛୁ କମଳ ନୟନପୁର, ଯାହାଫଳରେ ବ୍ରହ୍ମଗିରି ନିକଟସ୍ଥ। ତ ସେଇଠି ଏଠି ତ ସାହାଣୀକରା ଯାଇଥିଲା ଦ୍ୱିତୀୟ ରାତ୍ରି ଆଜି। ତ ବହୁତ ସୁନ୍ଦର ଭାବରେ ନାଟକ ଆମର ଚାଲିଛି, ଇନ୍ଦ୍ରଜିତ ନାଟକ। ଦର୍ଶକ ବି ବହୁତ ମାତ୍ରାରେ ସ୍ନେହତା, ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି। ତ କାଲି ତ ଆମେ ଯିବୁ ଚନ୍ଦନପୁର। ନିଶ୍ଚିତ ଭାବରେ ସେଠି ବି ଯେଉଁମାନେ ବି ଦର୍ଶକ ଅଛନ୍ତି, ଯେଉଁମାନେ ଆମ ଛୋଟ କଳାକାରମାନଙ୍କୁ ଯେଉଁମାନେ ସ୍ନେହ ଭରା, ଆଦର ଭରା ଭଲ ପାଇବା ଦେଇଛନ୍ତି, ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆମକୁ ଯିଏ ଦେଖିକି ଭଲ ଭଲ କମେଣ୍ଟ ସହିତ ଆଉ ଅନେକ ଅନେକ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଅନୁରୋଧ କରି କହୁଛି, ଆସନ୍ତୁ, ଦେଖନ୍ତୁ ନାଟକ କେମିତି ହେଉଛି। ଆଉ ନିଶ୍ଚିତ ଭାବରେ ଆମ ପ୍ରତି କରୁଣା ଦୃଷ୍ଟି ରଖିଥାନ୍ତୁ। ଆଉ ନାଟକ ତ ଜୋରସୋର ଚାଲିଛି, ମାହୋଲ ବି ଭଲ ଅଛି। ଆଉ ବିଶେଷ କିଛି କହିବିନି, ଯିଏକି ଲାଇକ୍, ସେୟାର, କମେଣ୍ଟ କରିବେ, ଆମ ପ୍ରତି ଏମିତି କରୁଣା ଦୃଷ୍ଟି ରଖିଥିବେ, ଏତିକି କହୁଛି। ଆଉ ଗୋଟେ କଥା, ଯିଏକି ମୋର ସାନ ଭାଇ, ଯିଏକି ବାବୁ ଭାଇ, ଯିଏକି ସେ ତ ଲକ୍ଷ୍ମଣ ମୋର, କିନ୍ତୁ ବଡ଼ ମୋଠୁ, ତ ତାଙ୍କର ବି ଦେହ ଖରାପ ଅଛି, ସିଏ ବି ଆସିନାହାନ୍ତି, ତାଙ୍କ ସ୍ଥାନ ସିଏ ବି ପୂରଣ କରୁଛି। ତ ଭଗବାନଙ୍କୁ ଡାକୁଛି ତାଙ୍କ ଦେହ ବି ଶୀଘ୍ର ଶୀଘ୍ର ଭଲ କରିଦିଅନ୍ତୁ।
ଦେଖନ୍ତୁ କେତେ ମାତ୍ରାରେ ଗରମ ଲାଗି ରହିଛି, ପ୍ରବଳ ମାତ୍ରାରେ ଗରମ। ଫ୍ୟାନ୍ ତ ଦେଖୁଥିବେ, ଫ୍ୟାନ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଫ୍ୟାନ୍ ଅଛି ଆମ ପାଖରେ। ତ ସବୁ ପିଲା ଫ୍ୟାନ୍ ନହେଲେ ପ୍ରୋଗ୍ରାମ୍ କରିପାରିବେନି, ଗରମରେ ସବୁ ମେକଅପ୍ ବି ଲିଭିଯିବ। ତ ଚାଲନ୍ତୁ, ଆଜି ଲକ୍ଷ୍ମଣ ଅଭିନୟ କରୁଛନ୍ତି ଇନ୍ଦ୍ରଜିତ ନାଟକରେ, ବାବୁ ଭାଇଙ୍କ ସ୍ଥାନ ପୂରଣ କରୁଛନ୍ତି ସିଲୁ ଭାଇ। ସିଲୁ ଭାଇଙ୍କଠୁ ପଦେ ଅଧେ କିଛି ଶୁଣିବା। ତ ସିଲୁ ଭାଇ, କ'ଣ କହିବ ଅଗଣିତ ଦର୍ଶକଙ୍କୁ? ଆଜି ତ ବାବୁ ଭାଇଙ୍କ ସ୍ଥାନରେ ଅଛ ତମେ, ତ କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହେବ। ପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଆଜି ତ ନାଟକ ଚାଲିଅଛି ବ୍ରହ୍ମଗିରି କମଳ ନୟନପୁର ଗ୍ରାମରେ। ଏଠିକି ଆମେ ପ୍ରାୟ 3 ବର୍ଷ ଧରି ଲଗାତାର ଆସିଲୁଣି। ତ ଗତ ବର୍ଷ ଆସିନଥିଲୁ, ଏ ବର୍ଷ ପୁନର୍ବାର ଡାକିଛନ୍ତି ଦର୍ଶକମାନଙ୍କର ଭଲ ପାଇବା ହେତୁ। ତ ଯେପରି ମନୋଜ ଭାଇ କହିଲେ କି ଆଜି ବାବୁ ଭାଇଙ୍କ ଅନୁପସ୍ଥିତିରେ ମୁଁ ଆଜି ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛି ଇନ୍ଦ୍ରଜିତ ନାଟକରେ, କାହିଁକିନା ବାବୁ ଭାଇଙ୍କର ଦେହ ଟିକେ ଅସୁସ୍ଥ ଅଛି, ଜ୍ୱରରେ ପଡ଼ିଛନ୍ତି। ଆଶା କରୁଛି କି ପ୍ରଭୁ ରଘୁନାଥ ଆଉ ବାବା ଗଡ଼ିକେଶ୍ୱର ଯଥାଶୀଘ୍ର ତାଙ୍କ ଦେହ ଭଲ କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ସେ ଯଥାଶୀଘ୍ର ଆସି ଆପଣଙ୍କ ଆଗରେ ପୁଣି ଥରେ ନୃତ୍ୟ ପରିବେଷଣ କରିବେ। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ତାଙ୍କ ପ୍ରତି ସବୁ ବହୁତ ଥିବ, ସବୁବେଳେ ବଜାୟ ରଖିଥିବେ। ଏତିକି କହିବି, ଆମର ସମସ୍ତ କଳାକାରମାନଙ୍କୁ ସବୁବେଳେ ସପୋର୍ଟ ଆଉ ଭଲ ପାଇବା ଦେଇ ଆସିଥାନ୍ତୁ, ଯାହାଫଳରେ କି ଆମେ ଆମର ମନ ଆହୁରି ଉତ୍ସାହିତ ହେବ, ଆମେ ଆପଣମାନଙ୍କର ମନ ଆହୁରି ଜିଣିପାରିବୁ। ଏତିକି କହିବି, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ।
ଇନ୍ଦ୍ରଜିତ ନାଟକ ତ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି, ଏଇ ଚ୍ୟାନେଲ୍ଟି ଆମ ତରଙ୍ଗ ପରିବାର ଚ୍ୟାନେଲ୍ କହିଲେ ଚଳେ। ତ ମୋର ବି ନୁହେଁ, ଆମ ସମସ୍ତଙ୍କ ପରିବାର ଚ୍ୟାନେଲ୍। ତ ସଦାସର୍ବଦା ମୁଁ ଆମ ପିଲାଙ୍କର ହିଁ ଭିଡ଼ିଓ ହିଁ ପ୍ରାୟ ପକାଏ। ତ ମୋ ଭିଡ଼ିଓ ମୁଁ ପଛେ ରଖେ, ତ ପିଲାଙ୍କ ଭିଡ଼ିଓ ସବୁବେଳେ ପକାଏ। ତ ପିଲାମାନଙ୍କୁ ସମସ୍ତଙ୍କ ସାଙ୍ଗରେ ପରିଚିତ ବା ପିଲାଙ୍କର ଅଭିନୟ ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚାଏ। ତ ଏମିତି ଆପଣମାନେ ସଦାସର୍ବଦା ଦେଖୁଛନ୍ତି, ଆମକୁ କେତେ ଭଲ ପାଇବା ଦେଉଛନ୍ତି। ଆଜି ଆମେ ଗର୍ବିତ ଅଛୁ, ବହୁତ ଖୁସି ଲାଗୁଛି ଆମକୁ। ତ ଏମିତି ସଦାସର୍ବଦା ଦେଖନ୍ତୁ, ଆମ ପିଲାଙ୍କୁ ଏତେ ଭଲ ପାଇବା ଦିଅନ୍ତୁ। ତ ଗରମ ବହୁତ ଜୋର ଗରମ ହେଉଛି। ଗରମ ପାଇଁ ଅଭିନୟ କରିବା ପାଇଁ ତ ଇଚ୍ଛୁକ ନୁହଁ, କାହିଁକିନା ଏତେ ବିରକ୍ତ ଲାଗୁଛି ଗରମରେ। ତ ତଥାପି ଜାରି ରଖିଛୁ, ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କ କାମ ଯେହେତୁ ନାଟକ ଆମେ ପରିବେଷଣ କରିଚାଲିଛୁ। ତ ଆଉ କ'ଣ କହିବି, ପିଲାଙ୍କୁ ତ ନିଶ୍ଚୟ ଦେଖେଇବି, କେତେ ଦର୍ଶକ ଅଛନ୍ତି ଦେଖେଇବି କମଳନପୁରରେ। ତ 11 ତାରିଖ ପ୍ରୋଗ୍ରାମ, ଆପଣମାନେ ଆସନ୍ତୁ ଚନ୍ଦନପୁର। ତ ଚନ୍ଦନପୁର ପଞ୍ଚି ଶାସନ, ତ ନିହାତି ଭାବରେ ମନେ ରଖନ୍ତୁ। ତ ଆସନ୍ତୁ, ସେଠି ନାଟକ ଦେଖିବା, ଲବକୁଶ ଜନ୍ମ ନାଟକ। ତ ବର୍ଷା କାଲି ନିହାତି ଭାବରେ ଆସିବେ। ଆଜି ତ ଯିଏ ଆସିଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ କିଏ ସୀତା ଅଭିନୟରେ ଅଛନ୍ତି। ତ ମନେ ରଖନ୍ତୁ, ଚନ୍ଦନପୁର ପଞ୍ଚି ଶାସନ, 11 ତାରିଖ ଦିନ ଆସନ୍ତୁ, ନିହାତି ଭାବରେ ନାଟକ ଦେଖିବା। ଆମ ଲୁଣିସାହି ଟିମ୍ ସାଙ୍ଗରେ ମିଶନ୍ତୁ ଆଉ ଲୁଣିସାହି କଳାକାରଙ୍କର ଭଲ ପାଇବା ଦିଅନ୍ତୁ, ଯେମିତିକି ସେ ଆଗକୁ ଆହୁରି ଭଲ ଅଭିନୟ କରିବାକୁ ଚାହିଁବେ। ତ ଚାଲନ୍ତୁ ଯିବା, ଦେଖିବା ଆଉ କିଛି କଳାକାରଙ୍କୁ, କେତେ ଦର୍ଶକ ଅଛନ୍ତି ତାଙ୍କୁ ଦେଖିବା। ଚାଲନ୍ତୁ। ଅଭିନୟରେ ଅଛନ୍ତି ସୁଗୁଡ଼ା ଭାଇ, କ'ଣ କହିବ ଦର୍ଶକମାନଙ୍କୁ? ପଦ ଅଧେ ଦେଖି ଦେଖି ଦେଖି।
ଆଗନ୍ତ ଦର୍ଶକମାନଙ୍କୁ ମୋତେ ପ୍ରଥମେ ନମସ୍କାର। ଆଜି ତ ଆମର ଇନ୍ଦ୍ରଜିତ ବଧ ଚାଲିଛି, ବହୁତ ଭଲ ଭାବରେ ନାଟକଟି ଚାଲିଛି। ଆଉ ଟିକେ ଟିକେ ମିଷ୍ଟେକ୍ ରହୁଛି, କାହିଁକିନା ହାପି ଭାଇ ବି ଆଜି ଆସିନାହାନ୍ତି। ଆଉ ଆମର ଛୋଟ ଗଣି, ଯିଏକି ହାପି ଭାଇଙ୍କର ଶିଷ୍ୟ, ସେ ଆଜି ପ୍ୟାଡ଼ ବଜାଉଛନ୍ତି ଆଉ ବହୁତ ଭଲ ଭାବରେ ବି ବଜାଉଛନ୍ତି। କିଛି ଶାନ୍ତର ଜିନିଷ ବି ମାନେ ଟିକେ ଟିକେ ମିଷ୍ଟେକ୍ ରହୁଛି, ନହେଲେ କିନ୍ତୁ ଆଉ ସବୁ କ୍ଲିଅର୍ ଅଛି। ବହୁତ ଭଲ ଭାବରେ ବି କାମ ଦାମ ବି କରୁଛି, ବହୁତ ଭଲ ଲାଗୁଛି ରୋଲ୍ ବି କରିବାକୁ ଆଜି। ଆଉ ଏତିକି କହି ମନେ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମର କେଉଁଠାରେ ଭୁଲ ଭାଲ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାକୁ ଆମେ ସଂଶୋଧନ କରିବୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଏମିତି ଉପରକୁ ବି ଯାଉଥିବୁ। ଆଉ ଗଣେଶ ଭାଇ ଉପରେ ବି ଆମର ଆପଣମାନେ ଏତିକି ଆଶୀର୍ବାଦ ରଖନ୍ତୁ, ସେ ଯେମିତି ଆହୁରି ଉପରକୁ ଯାଆନ୍ତୁ ଆଉ ପ୍ୟାରରେ ସକ୍ସେସଫୁଲ୍ ହୁଅନ୍ତୁ। ଜୟ ବାବା ଗଣେଶ।
ତ କେତେ ମାତ୍ରାରେ ଦର୍ଶକ ଅଛନ୍ତି ଦେଖିପାରୁଥିବେ ଆପଣମାନେ। କାଲି ଏଠି ସାହାଣିକିରା ହେଉଥିଲା, ଆଜି ଲୁଣିସାହି ଟିମ୍। ତ ଗୋଟେ ମା ବାଞ୍ଛାଳି ଦେବୀଙ୍କର ପୂଜା। ଦେଖିପାରୁଥିବେ, ମାଆଙ୍କର ପୂଜାରେ ସବୁ ବର୍ଷ ଆମେ ଏଠିକି ଆସୁ। ଆଉ ବାଞ୍ଛାଳି ମାଆଙ୍କର ଆଶୀର୍ବାଦ ବହୁତ ଆମ ଲୁଣିସାହି ଟିମ୍ ପ୍ରତି। ସବୁବେଳେ ଆମେ ଏଠିକି ପ୍ରୋଗ୍ରାମ କରିବା ପାଇଁ ଆସୁ। ଦେଖିପାରୁଥିବେ କେତେ ଦର୍ଶକ ଦେଖନ୍ତୁ।
ଆରେ ବସି ପଡେ, ମୋ କଣ ଘର ପଡୁଛି ଜିନିଷ ଆଉ ସବୁ ସାଧୁ ବସି କଣ କାନ୍ଦିଲା କଣ ଜିନିଷ ପତ୍ର ସବୁ କିଛି କହିନେଲା ହବନି। କାଳୁ ପୁରା ପାଖରେ ଅଛି ଆଉ।
ତ ଦେଖିଲେ ତ ଆପଣମାନେ କେତେ ଦର୍ଶକ ଅଛନ୍ତି ବହୁ ମାତ୍ରାରେ। ଚାଲନ୍ତୁ ଦେଖିବା ସେହି କଳାକାର ଜଣକ କିଏ ଆଉ ଆଜି ତରଙ୍ଗ ପରିବାର ଅଭିନୟ କରିବା ପାଇଁ ଅଛନ୍ତି।
କଥା କହ, କଥା କହ, କଥା କହ, କଥା କହ, କଥା କହ।
ତ ଦର୍ଶକମାନଙ୍କୁ ମୁଁ କହିଥିଲି, ସିକ୍ରେଟ୍ ରଖିଥିଲି ଭିଡ଼ିଓ ଆରମ୍ଭରୁ। ତ ଲୁଣିସାହି ଟିମ୍ରେ କିଏ ବର୍ଷାଙ୍କ ସ୍ଥାନ ପୂରଣ କରିବା ପାଇଁ ଆଜି ଆସିଛନ୍ତି ତ ଏଇ ଇନ୍ଦ୍ରଜିତ ନାଟକରେ ସୀତା ପ୍ରମିଳା ଅଭିନୟ କରିବା ପାଇଁ, ଆପଣମାନେ ଭଲ ଭାବେ ପରିଚିତ, ଜାଣିପାରୁଥିବେ। ପୂଜା ଆପଣଙ୍କର ପ୍ରିୟ ଗେଲି ଭଉଣୀ କହିଲେ ଚଳେ। ତ ପୂଜା ଭଲ ଭାବେ ଜାଣିଥିବେ, ନରସିଂହ ପ୍ରସାଦ ପାଟିରେ ଏ ବର୍ଷ ଅଭିନୟ କରୁଛନ୍ତି, ନୟାଗଡ଼ ନରସିଂହ ପ୍ରସାଦ ପାଟିରେ। ତ ଚାଲନ୍ତୁ ଯିବା, କିଛି ତାଙ୍କଠୁ ପଦେ ଅଧେ ଶୁଣିବା। ପୂଜା, କ'ଣ କହିବ ଦର୍ଶକମାନଙ୍କୁ ଆଜି?
ନମସ୍କାର ବନ୍ଧୁ, ଭାଇ ଭଉଣୀକୁ ମୋର ସ୍ନେହ। ଆଉ ମୁଁ ଆଜି ଆସିଛି ଲୁଣିସାହି ପାଟିରେ। କୋଉଠି ନାଚ ହେଉଛି? ବ୍ରହ୍ମଗିରି।
କମଳ ନୟନପୁର, ହଁ।
ବ୍ରହ୍ମଗିରିରେ ନାଟକ ଚାଲିଛି। ଆଉ ବର୍ଷା ଦିଦି ତାଙ୍କ ଝିଅଙ୍କ ଜନ୍ମଦିନ, ସେଥିଲାଗି ମୁଁ ଆସିଛି। ଆସିନାହାନ୍ତି। ଆଉ ଲୁଣିସାହି ପିଲା ବହୁତ ଭଲ, ଏନ୍ଜୟ ହେଉଛି। ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ତ ବହୁତ ଖୁସି ଲାଗିଲା, ପଦେ ଅଧେ ଆମ ଚ୍ୟାନେଲ୍ ମାଧ୍ୟମରେ ପୂଜା କହିଲେ। ତ ନିହାତି ଭାବରେ ପୂଜାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, କାହିଁକିନା ନୟାଗଡ଼ ଜିଲ୍ଲାରେ ଜଣେ ସୁନ୍ଦର ଭାବରେ ଅଭିନୟ କରିପାରୁଥିବା ଜଣେ କଳାକାର। ତ ତାଙ୍କୁ ଏତେ ଭଲ ପାଇବା ଦିଅନ୍ତୁ, ଆଗ୍ରହ କରନ୍ତୁ, ତ ଯେମିତି ଅଭିନୟ କରିକି ଆହୁରି ଆଗକୁ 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 ଆହୁରି ଯିବେ। ତ ନିହାତି ଭାବରେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ। ନାଲୁ ଭାଇ, ତ ଆପଣମାନେ ଜାଣିଥିବେ, ତରଙ୍ଗ ପରିବାର ବଜରଙ୍ଗବାଲି ହନୁମାନଙ୍କ ଅଭିନୟ କରୁଛନ୍ତି। ତ କ'ଣ କହିବ ନାଲୁ ଭାଇ?
ବହୁତ ସୁନ୍ଦର ଅଭିନୟ ବି କରୁଛନ୍ତି, ନିଖୁଣ ଅଭିନୟ କରୁଛନ୍ତି। ଆଉ ଆଜି ମାହୋଲ ବହୁତ ମାହୋଲ, ଦର୍ଶକଙ୍କ ମାହୋଲ ଭଲ ଅଛି। ଆଉ ବହୁତ ବହୁତ ନାଟକ ବହୁତ
ତ ଆମର ସାଉଣ୍ଡରେ ଲାଇଟ୍ ମାଷ୍ଟର କହିଲେ ଚଳେ ମନୋଜ ଭାଇ। ତ ଆଜି ବାନର ସେନାରେ ଯାଉଛନ୍ତି, ଦେଖିପାରୁଥିବେ। ତ ତରଙ୍ଗ ପରିବାର କଳାକାରଙ୍କୁ ସମସ୍ତଙ୍କର ଆଶୀର୍ବାଦ ସାହାଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଆସୁଛନ୍ତି। ତ ଲାଇଟ୍ ଚଲେଇବା କଥା, ତଥାପି ସେ ଅଭିନୟ କରୁଛନ୍ତି, କାହିଁକିନା ଆମର ପିଲା ଦୁଇଟି ଆସିନାହାନ୍ତି ଯେହେତୁ। ତ ତାଙ୍କର ଉତ୍ସାହ, ତାଙ୍କର ଭଲ ପାଇବା ଅଛି ଆମ ଟିମ୍ ପ୍ରତି। ତ ଦେଖିପାରୁଥିବେ ମନୋଜ ଭାଇ ଆପଣମାନଙ୍କ ପାଖରେ।